ବାତ୍ୟା ପାଇଁ ପ୍ରସ୍ତୁତି ବୈଠକ ଚୌଦ୍ୱାର। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବାତ୍ୟା ଦାନାର ପ୍ରଭାବ ରହୁଥିବା ସମ୍ଭାବନା ଥିବାରୁ ଆଜି ଚୌଦ୍ୱାର ଡାକବଙ୍ଗଳାଠାରେ ଉକ୍ତ ଅଞ୍ଚଳର ଚେୟାରମ୍ୟାନ୍, କାଉନସିଲର, ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ବରିଷ୍ଠ କର୍ମକର୍ତ୍ତା ଏବଂ ଉକ୍ତ ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ବାତ୍ୟା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକରେ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରୁ ବିଭିନ୍ନ ଗ୍ରୁପ୍ ପ୍ରସ୍ତୁତ କରି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ କରାଇଥିଲେ ଏବଂ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ସମସ୍ତେ ଏକତ୍ର ହୋଇ ମିଳିମିଶି ବାତ୍ୟା ଦାନାକୁ କିଭଳି ମୁକାବିଲା କରାଯାଇପାରିବ, ସେଥିପ୍ରତି ଯତ୍ନବାନ ହେଲେ ଏହା ସଫଳ ରୂପ ନେଇପାରିବ। ଚୌଦ୍ୱାର କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଦେଖନ୍ତୁ, ଆଜି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଗଠନ କରାଯାଇଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଏବଂ ଏହି ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ରେ ସମସ୍ତ ଜନପ୍ରତିନିଧି ତଥା ଆମ ନେତୃତ୍ୱ ସମସ୍ତଙ୍କୁ ଆମେ ଏକାଠି କରି ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ଟି ଗଠନ କରିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ। ମୁଁ ଏତିକି ଆପଣଙ୍କ ମାଧ୍ୟମରେ ସମସ୍ତ ମୋର ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀ ଜନସାଧାରଣମାନଙ୍କୁ ଅବଗତ କରିବା ପାଇଁ ଚାହିଁବି, ଆମେ ଜିରୋ କ୍ୟାଜୁଆଲିଟିକୁ ଫୋକସ୍ କରିଛୁ। ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଦାନା ଆଜି ରାତି ସୁଦ୍ଧା ବୋଧେ ଲ୍ୟାଣ୍ଡଫଲ୍ କରିବ, ଯାହା ଆମେ ପାଣିପାଗ ବିଭାଗରୁ ସୂଚନା ପାଇଛୁ। ଅନୁମାନ କରାଯାଉଛି କଟକରେ, ଖାସ କରିକି କଟକ ଜିଲ୍ଲାରେ ଅତ୍ୟଧିକରୁ ଅତ୍ୟଧିକ ରେନଫଲ୍, ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ତ ଏଇ ରେନଫଲ୍ରେ କ'ଣ, ରେନଫଲ୍ର ମୁଖ୍ୟ କାରଣ ପାଲଟିବ ୱାଟର ଲଗିଂ। ଯେଉଁ ଜଳବନ୍ଦୀର ସମସ୍ୟାଟି ଉପୁଜିବ, ସେ ଜଳବନ୍ଦୀରୁ କେଉଁଭଳି ଭାବରେ ଆମେ ଜନସାଧାରଣମାନଙ୍କୁ ମୁକ୍ତି କରାଯାଇପାରିବ, ସେ ଦିଗରେ ଠିକ୍ ଭାବରେ ଜିଲ୍ଲା ପ୍ରଶାସନଙ୍କ କଥା କୁହନ୍ତୁ, ଚୌଦ୍ୱାର ମ୍ୟୁନିସିପାଲିଟି କଥା କୁହନ୍ତୁ, କଟକ ମ୍ୟୁନିସିପାଲ କର୍ପୋରେସନ କଥା କୁହନ୍ତୁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ସରିଯାଇଛି। ମୁଁ ଏତିକି କହିବା ପାଇଁ ଚାହିଁବି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶାର ଛବିକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ। ଖାସ କରିକି ତାଙ୍କର ପ୍ରଥାକୁ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ନେବୁ। ଜିରୋ କାଜୁଆଲିଟିକୁ ଫୋକସ୍ରେ ରଖାଯାଇଛି ଏବଂ ଜଳବନ୍ଦୀକୁ ମଧ୍ୟ ଫୋକସ୍ରେ ରଖାଯାଇଛି। ଆଉ ଯେଉଁମାନେ ବସ୍ତିରେ ରହିଛନ୍ତି, ବସ୍ତି ବାସିନ୍ଦାମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ସାଇକ୍ଲୋନ୍ ସେଲ୍ଟର୍ସ ମାନଙ୍କୁ ତଥା କିଛିଟା ଟେମ୍ପୋରାରୀ ସେଲ୍ଟର୍ସ ମଧ୍ୟ ଗଠନ କରାଯାଇଛି ଜିଲ୍ଲା ପ୍ରଶାସନ ମାଧ୍ୟମରେ। ଯେଉଁ ସେଲ୍ଟର୍ସରେ, ଯେଉଁ ଟେମ୍ପୋରାରୀ ସେଲ୍ଟରରେ ଜନସାଧାରଣମାନେ ରହିବେ, ବସ୍ତି ବାସିନ୍ଦାମାନେ ରହିବେ, ତାଙ୍କ ପାଖରେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରା ପହଞ୍ଚାଇ ଦିଆଯିବ। ତା ସହିତ 24 ଆୱାର୍ସ ୱାଟର ସପ୍ଲାଏ, କେଉଁଭଳି ଭାବରେ ଡ୍ରିଙ୍କିଂ ୱାଟର ସପ୍ଲାଏ ତାଙ୍କ ପାଖରେ 24 ଘଣ୍ଟା ରହିପାରିବ, ସେ ଦିଗରେ ମଧ୍ୟ PHD ଠୁ ଆରମ୍ଭ କରି ଚୌଦ୍ୱାରରେ, କଟକରେ ୱାଟକୋ ସହିତ ମଧ୍ୟ ଆଲୋଚନା କରାଯାଇଛି। ମୋର ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଆମ ସମସ୍ତଙ୍କ ଉପରେ, ଧନ ଜୀବନର କୌଣସି ପ୍ରକାର କ୍ଷୟକ୍ଷତି ନ ହଉ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆମେ ସମସ୍ତେ ସଜାଗ ରହିଛୁ, ସମସ୍ତ ଜନପ୍ରତିନିଧିମାନେ ମଧ୍ୟ ସଜାଗ ରହିଛନ୍ତି, ସମସ୍ତ ଅଫିସିଆଲ୍ସ ମାନେ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। ମୋର ବିଶ୍ୱାସ ଯେ ଏଇ ଦାନା ଯେଉଁ ବାତ୍ୟାଟି ଆସୁଛି, ୟାକୁ ଆମେ ମୁକାବିଲା କରିବା ପାଇଁ ସମସ୍ତେ ଠାକୁରଙ୍କ ଆଶୀର୍ବାଦରୁ ସମର୍ଥ ଅଛୁ।
ଆମ ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ।
ମ୍ୟାଡ଼ାମ୍, ଯେଉଁ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଆପଣଙ୍କ ପୌରପାଳିକା ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଆମେ ବାତ୍ୟା ଦାନା ଯେଉଁ ଆସୁଛି, ସେ ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟ କରି ଚୌଦ୍ୱାର ପୌର ପରିଷଦ ତା'ର ପ୍ରସ୍ତୁତ ବୈଠକ ଅଲରେଡ଼ି କରିସାରିଛି ମଙ୍ଗଳବାର ଦିନ। ମାନ୍ୟବର ବିଧାୟକ ମଧ୍ୟ ତାଙ୍କର ବାର୍ତ୍ତା ଦେଇଛନ୍ତି ଏବଂ ଆମେ ପାଞ୍ଚଟି ସ୍କୁଲର ବ୍ୟବସ୍ଥା କରୁଛୁ। ସ୍କୁଲ ଏବଂ ଆମର କଲ୍ୟାଣ ମଣ୍ଡପ, ଟାଉନ୍ ହଲ୍ ମଧ୍ୟ ରହିଛି ଆଶ୍ରୟସ୍ଥଳ ଭାବରେ। ତାକୁ ଆମେ ପାଖାପାଖି ଅବିକା ପର୍ଯ୍ୟନ୍ତ ଆଇଟିଟିରେ 400 ଲୋକ ମଧ୍ୟ ରହିଛନ୍ତି। ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେଉଁ OTM school, ଆମର ଚୌଦ୍ୱାର କଲେଜ ଏବଂ ଆମର ମ୍ୟୁନିସିପାଲିଟି ସ୍କୁଲ, ଏଠି ମଧ୍ୟ ଅଳ୍ପ ସଂଖ୍ୟାରେ ଲୋକ ମଧ୍ୟ ଅଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ପାଖାପାଖି ଲୋକ ମଧ୍ୟ ସେଠି ଆସିଗଲେଣି। ଆଉ ଆମର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ଲାଇନ୍ ଡିପାର୍ଟମେଣ୍ଟକୁ ସବୁ ଜଣାଯାଇଛି, ଜନସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଜଣାଯାଇଛି। ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସେଥିରେ ଆମେ ଶୁଖିଲା ଖାଦ୍ୟରେ ଚୁଡ଼ା, ଗୁଡ଼, ବିସ୍କିଟ୍ ମଧ୍ୟ ରଖିଛୁ ତାଙ୍କୁ ପ୍ରଦାନ, ଯେହେତୁ ଛୋଟ ପିଲାମାନେ ମଧ୍ୟ ରହୁଛନ୍ତି, ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଆମକୁ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ, କିନ୍ତୁ ଯେଉଁ ଅଞ୍ଚଳରେ ମଧ୍ୟ ବାତ୍ୟା ଆସୁଛି, କ୍ଷତିଗ୍ରସ୍ତ ନ ହୁଅନ୍ତୁ। ଆମେ ସଚେତନ ଅଛୁ। ଜିରୋ କାଜୁଆଲିଟି କିଭଳି ଭାବରେ ହେଇପାରିବ, ଆମେ ପ୍ରସ୍ତୁତ ରହିଛୁ। ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି, ଆମେ ମଧ୍ୟ ତାହାକୁ ପାଳନ କରୁଛୁ। ଆମ ସହିତ ମଧ୍ୟ ଆମର ବିଧାୟକ ଏବଂ କଲେକ୍ଟର ମଧ୍ୟ ବୁଲୁଥିଲେ ଏବଂ ସବୁ ଜାଗା ପରିଦର୍ଶନ କରିଛନ୍ତି ଏବଂ ଆମେ ପ୍ରସ୍ତୁତ ଅଛୁ।
ତେବେ ଅଞ୍ଚଳରେ କିଛି ରୋଗୀ, ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ, ଯେହେତୁ ଆମର ଏଠି ମ୍ୟୁନିସିପାଲିଟି ଡାକ୍ତରଖାନା ରହିଛି, ଆମେ ଡକ୍ଟରଙ୍କୁ ମଧ୍ୟ ଜଣାଇଥିଲୁ। ସେମାନେ ମଧ୍ୟ ସବୁ ଜାଗାରେ ଆମର ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସାପ କାମୁଡ଼ା ଇଞ୍ଜେକ୍ସନଠୁ ଆରମ୍ଭ କରିକି ଟାବଲେଟ୍ ମଧ୍ୟ ରଖାଯାଇଛି। ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଖରାପ ହେଲେ ତାକୁ ମଧ୍ୟ ଦେଖିବା ପାଇଁ ସେମାନେ ଆଶାକର୍ମୀ ମଧ୍ୟ ନିଯୁକ୍ତି ଅଛନ୍ତି।
ତେବେ ଯେଉଁ ହେଲ୍ପଲାଇନ୍ ଦିଆଯାଇଛି ପୌରପାଳିକା ତରଫରୁ, କିଛି ଲୋକ କହୁଥିଲେ କି ସେ ଫୋନ୍ ନମ୍ବର କେହି ଯୋଗାଯୋଗ ରିସିଭ୍ କରୁନାହାନ୍ତି।
ନିଶ୍ଚିତ ଭାବରେ କେହି କାହା ସହିତ କଣ୍ଟାକ୍ଟ ନହେଲେ ମଧ୍ୟ ଅଧ୍ୟକ୍ଷଙ୍କ ନମ୍ବର ସମସ୍ତଙ୍କ ପାଖରେ ଅଛି ଆଉ ସମସ୍ତେ କଣ୍ଟାକ୍ଟ କରିପାରିବେ। ଆମ ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ଆମର ଯେ ଇଞ୍ଜିନିୟର ଅଛନ୍ତି, ମ୍ୟୁନିସିପାଲ ଇଞ୍ଜିନିୟର, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବେ। କିଛି ଅସୁବିଧା ନାହିଁ। ଆମର ସମସ୍ତ 19ଟି ୱାର୍ଡ଼ରେ ୱାର୍ଡ଼ ଅଫିସର ନିଯୁକ୍ତ କରାଯାଇଛି, ତାଙ୍କୁ ଆଲଟମେଣ୍ଟ କରାଯାଇଛି। ଆମର ସାଇକ୍ଲୋନ୍ ଗ୍ରୁପ୍ ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ଯାହା ସମସ୍ୟା ରହିବ, ସମସ୍ତେ ସେ ଗ୍ରୁପ୍ରେ ମଧ୍ୟ ଜଣାଇ ପାରିବେ। ଜୟ ଜଗନ୍ନାଥ।